ଇ ଜାଗା ନେ ଏତେ ମାଛ୍ ଧରୁଛତ୍ କି ଭାଇ ତିଖାଲି ନି କହନା, କହେଲେ ନି ସରେ। ବେଲେ ଇନ ଯେତେ ମାଛ୍ ଧରୁ ତ ଆମେ ବି ମାଛ୍ ମୁଚା ଧରବାକେ ଆସିଥିଲୁ ଇ ଜାଗାକେ। ତ ଆମେ ମାଛ୍ ମୁଚି ଫାଇନାଲ୍ ବି ଧରି ସାରଲୁ। ଆଉ ଦେଖ, ପୁରା ଗୋଟେ ଜୋରକେ ପୁରା ଇନ କାପି କଭର କରିଦେଇଛତ୍ ଇ ଆଜ୍ଞା ମାନେ। ତ ଗାଇଜ୍, ଇଟା ହଉଛେ ସେ ପାଟଧରା ଡଙ୍ଗର। ଆଉ ଆମେ ଘୁଲି ନେବା ଚକ୍କର ନେ ତ ବହୁତ ବଡ଼ା କାରନାମା ହେଇଗଲା। ଏ କାରନାମାକେ ଜାନବାର୍ ଲାଗି ତ ଗାଇଜ୍, ଇନକେ କାଣା ବୋଲବି ଆଡ଼େ। Hey everyone, welcome to back my new vlog. ଯେତେ କୁକା ବୁଡ଼ୁ ମାନକେ ସବୁ ଜୁହାର ଆର୍ ଜୟ ମା ସମଲେଇ। ଆଉ ଆଜି ଆମେ କେନକେ ଯାଉଛୁଁ, ତମେ ମାନେ ଥମ୍ବନେଲ୍ ଦେଖିକରି ଜାନି ପାରିଥିବେ ନା। ତ ଗାଇଜ୍, ଆମେ ଯିବାର ଅଛି ଆଜି ଗୋଟେ ମାଛ ଧରିବା ପାଇଁ। କୋଉଠିକି ଗାଇଜ୍, ଜିନ ବି ଯିମୁ, ଜାଣା କର୍ମୁ, ତ ପୁରା ଫୁଲ୍ ଡିଟେଲ୍ ଦେଖାମୁ। तो चलो, आगे आगे देखते होता है क्या। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁଁ ଆଜି ତିଖାଲିକେ ଏଣ୍ଟ୍ରି ମାରମା ମାଛ ଧରିବା ପାଇଁ ଆଉ ଘୁଲି। ଆଉ ଆମର୍ ସାମନେ ବି ଅଛି ଚାରି ପାଞ୍ଚଟା ଲୋକ୍। ଆଉ ତୁମେ ବି ଦେଖିପାରୁଥିବ, ମାମୁଁ ନି ଯିବାର, ତ ମାମୁଁ ହେଲେ ସିନାକେ ଯିବା ଜୋରକେ। ଆଉ ପୁରା ଦେଖ ନାସ୍ତାର ନଜାରା, ଆଉ ଆଗେ ଆଗେ ଦେଖ ରେ ଭାଇ। ତ ଗାଇଜ୍, ପହଞ୍ଚି ଯିଛୁଁ ଆମେ ନଦୀକେ। ଆଉ ଦେଖିପାରୁଥିବ ନଦୀର ନଜାରା ଆଉ ଭିଉ, ଆଉ ପୁରା ନମ୍ବର ଲାଗିଛ ପୁରା। ଘୁଲି ଧରି ତ ଚାଲ, ଫଟାଫଟ ସେ ଜାଗାକେ ଯିମା ଆମେ। ତ ଗାଇଜ୍, ଆମେ ଫାଇନାଲି ବେଲେ ମାଛ୍ ଧରବା ଲାଗି ଆଉ ଘୁଲି ଧରବା ଲାଗି ଆସିଥିନୁ। ଆଉ ଦେଖ, ଆମର ପଛଆଡ଼େ ପୁରା କେଡ଼େ ବଡ଼ ଧରୁଛ। ଆଉ ଆମେ ବି ଯେନ୍ତା ଘୁଲି ଧରି ଦେଇଛୁଁ ଯେ କିନ୍ତୁ ଗୋଟେ ଚିଙ୍ଗୁଡ଼ି ହେଇଯାଇଛେ ପୁରା। ଗାଡ଼ି ଆମର ଯିବାର ମୁସ୍କିଲ ହେଇଯାଇଛେ। କେଁଥିର୍ ଲାଗି ବେଲେ ଦେଖ, ପଛଆଡ଼େ ବି ଯେତେ ଲୋକ ଅଛେ ଯେ ମହା ମୁସ୍କିଲ। ଆଉ ଏଇନ ବସ୍ତାନ ପୁରା ଭରି ଦେଇଛୁଁ। କେଁ ହେଲା ଭାଇ? ହଇ। ତ ଏଇଟା ଆମେ ନେଇକରି ଫରାଲ ହେମା। ଆଉ କାଲକେ ବି ସେ ଭିଡ଼ିଓଟା ଆନମା। ତ ଘୁଲି ଇନୁ ନେଇଥିନୁ, କାଣା କନୁ, କେନ୍ତା କନୁ, ତ ଦେଖମା ସେ ବାବଦରେ। ଚାଲ, ଆଗକେ ବଢ଼ମା ଆମେ। ଆଉ ଇନର ଲୋକେସନଟା ହେଲା ତିଖାଲି। ତିଖାଲିର ଏଇଟା ବଲଧାରୁ ଇ ପାଖକେ ଆସିଛୁଁ, ଯେନ୍ ରଜନାରୁ ବେଲଗାଁ, ବେଲଗାଁରୁ ରଜନା, ରଜନାର ଏଇଟା ଏଇ ସାଇଡ଼୍। ଆଉ ଆମର ଏ ସାଇଡ଼୍ଟା ଗଲେ ଆମର କୋମନା ପଡ଼୍ସି। ତ ଏ ସାଇଡ଼୍ଟା ପୁରା ଦେଖିପାରବ ଗାଇଜ୍। ତ ଚାଲ ଯିମା। ତ ଆମର ଆଜ୍ଞା ମାନେ, ଦାଦା ମାନେ ସବଟା ଗିରି ଦଉଛନ୍ ପୁରା ମାଛ୍କେ। ମାଛ୍ ବି ବହୁତ ଲଗେଇଛନ୍ତି ମାନେ। ତ ଆମେ ମା ଭାଇ ଆମର କାମକେ, ଆଉ ଏମାନେ ବି ସକାଳନୁ ଇନ ଅଛ। ଆଉ ଦେଖିପାରବ, ଏଇଟା बजट से साफ हम निकलते हैं हमारे गांव। ତ ଭାଇ, ପାଟଧରା ହଉଛେ ଏନ୍ତା ଗୋଟେ ଗାଁ କି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମର ଓଡ଼ିଶାରୁ ବିଲଙ୍ଗ କରାହେସି। ବୁଡ଼େନ ବ୍ଲକ, ଭଇଁସଦାନୀ ପଞ୍ଚାୟତ, ପାଟଧରା ଗ୍ରାମ, ଆମର ରେଭିନ୍ୟୁ ଗାଁ ଏଇଟା କୁହାହେସି। ଆଉ ଏନ୍ତା 8 କିଲୋମିଟର ଏନ୍ତା ଚଢ଼ା ହେସି ଭାଇ ପାହାଡ଼କେ। ସୁନାବେଡ଼ାରୁ ଏଇଟା ଭିନ୍ନକ୍ଷମ ବେଲେ ଜାଦା ଚଢ଼ାଉ ଅଛେ। ଆଉ ଯିନ ଯଦି 8 କିଲୋମିଟର ଯଦି ଚଢ଼ି ପାରବା ବେଲେ ତ ସେମାନକେ ଭଲ୍ ଗାଇସ୍। ମୁଇଁ ତ ଚଢ଼ି କରି ମୋର୍ ଝେଲ୍ ମୋର୍ ପୁରା ଘିସିଗଲା। ଆଉ କାଣା କର୍ମି ଗାଇସ୍, ତ ଏତ୍କି ଯେନ୍ ସୁବିଧା ସରକାର ଯେନ୍ ଦେଇଛେ, ଜାଣା କରିଛେ, ସେତ୍କି ଉପରେ ଆମେ ଡିପେଣ୍ଡ କରସୁଁ। ଆଉ ଆମେ ଅଧିକା କାହାର ମନ୍ତ୍ରୀ ପଛରେ ଧେଇ ନାଇଁ ପାରୁ କି କାହାର MLA ପଛରେ ଘୁରି ନାଇଁ ପାରୁ, କାଏଁ ଓକିଲ ପଛରେ ଆମେ ଧେଇ ନାଇଁ ପାରୁ। ଆମେ କାଏଁ କି ବେଲେ ମିଡ଼ିଲ୍ କ୍ଲାସ୍ର ପିଲା ଏ ଭାଇ। ଆଉ କାଣା କହେମି ଗାଇସ୍, ତ ଚାଲ, ଏତେ ବି ଜଣାସି ପାଟଧରା ବିଷୟରେ।
ତ ଦେଖମା ଆଗକେ କାଣା ହେବା ଯେ, ଭବିଷ୍ୟତ ଆଉ ଭଗବାନ କାଣା ଦିଛେ, ଭଗବାନ ଉପରେ ଆମେ ଡିଫରେନ୍ସ କର୍ମା। ତ ଗାଇଜ୍, ଏଇଟା ହଉଛେ ପାରଦରାର ହିଷ୍ଟ୍ରି କଲଚର୍। ଦିନ ଗୋଟେ ଥିଲା କି ଏନ୍ତା ଆମେ ପାହାଡ଼କେ ବଡ଼ ବଡ଼ ପଥର ମାନଙ୍କୁ ଚଢ଼ି ଚୁଡ଼ା କରି ଆସୁଥିଲୁ। ଆଉ ରାସ୍ତାଘାଟ ଟିକେ ହେଲା, ସୁବିଧା ହେଲା, ଲେକିନ୍ ଲାଇଟ୍ର ବ୍ୟବସ୍ଥା ନେଇନ କି ଭଲସେ ରାସ୍ତା ନେଇନ। ଇ ବାବଦେ ଟିକେ ଆମେ ସରକାରକୁ ଅନୁରୋଧ କର୍ମୁ। କାଁ ହେଲା କି ବେଲେ ଏଇଟା ଆମେ ନେଇ ରିପୋର୍ଟିଂ ନେଇ କରବାର୍। ଏଇଟା ହଉଛି ଆମର୍ ଆଦିବାସୀ ପରମ୍ପରା ଆଉ କଲଚର୍, ଆରୁ ଆଦିବାସୀ ଯେନ୍ ମାନେ ଅଛନ୍ ସେମାନଙ୍କୁ ଜଣେଇ ଦେବା ଲାଗି ଚାହୁଁଛେ। ଆଉ ଏଟା ପାରଦରା ହଉଛେ ଭାଇ। ତ ଆଜି ହିଁ ରାସ୍ତା ବନିଛେ, ରାସ୍ତାର ଲେକିନ୍ ବ୍ୟବସ୍ଥା ନି ନା। ଆମ ଗାଁରେ କେବେ ରାସ୍ତାର ସୁବିଧା ହେତା, କେବେ ଲାଇଟ୍ର ସୁବିଧା ହେତା, ଇ ଭାବ ବନ୍ଦ କରି ଆମେ ବହୁତ ବଡ଼ ଅସୁବିଧା ସମ୍ମୁଖୀନ କରିଛୁଁ। ଆଉ ଯେନ୍ ଝାଲ ମୋଡ଼ ଘେସି କରି ଆସିଛେ, ତ ଆମର୍ନେ ତ ବାଇକ୍ ଖଣ୍ଡେ ଖଣ୍ଡେ ଅଛେ, ଲେକିନ୍ ପ୍ରତ୍ୟେକ ଗରିବ ହୀନସ୍ତା ଲୋକମାନଙ୍କର ଲାଗି କିଛି ବାଇକ୍ ଖଣ୍ଡେ ବି ନି ନା। ତ ଇ ଜୀବନ ପରମ୍ପରାକେ ପାହାଡ଼କେ ଚଗିକିନା ତାକର ପରମ୍ପରା କଲଚର୍ ତୁ ଜଣଉଛତ୍। ଆଉ ମୁଇଁ ଆଉ କାଣା କହେମି, ଏତ୍କି ସରକାରକୁ ନିବେଦନ ଆଉ ମୋର ଏତ୍କି କର୍ତ୍ତବ୍ୟ। ଯେନ୍ ଭାଇମାନେ ଆମେ ଦେଖୁଛ ପାରଦରାର ପରମ୍ପରା କଲଚର୍ ଅଧିକା ଅପଡ଼େଟ୍ ଜାନବାର୍ ଲାଗି ବେଲେ ଭମର କିଷାନ ପିଲା ଭମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ ଗାଇଜ୍। ତ ବହୁତ ସାରା ଭିଡ଼ିଓ ଆମେ ପକେଇ ଯାଇସୁଁ, ଆଉ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ପକାବେ ଗାଇଜ୍ ଏଣ୍ଡ ପତେ। ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ଗୋଟେ ପ୍ୟାରା ସା ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ ଗାଇଜ୍। ତ ଗାଇଜ୍, ଇନା ଏକା ବ୍ଲଗ୍ ଏଣ୍ଡ କରିଦେମୁ ନା, ଆଉ ଜ୍ୟାଦା ଚଘନ ଚଢ଼ି ଯେସେ ଭାଇ ଝେଲ ମୁଡ଼ ଘେସି ଯାଉଛେ। ଆଉ ଏତେ ସାରା ଘୋଲି ନଉଛେ, ଗାଁଡ଼ ଫାଡ଼ି ଯାଉଛେ ଡଙ୍ଗର ନେ। କାଁ କରବ ୟାର, ଚାଷୀ ଲୋକେ, ମିଡିଲ୍ କ୍ଲାସ୍ ପିଲା, କାମ କରଲେ ତ ହେବା, ଆଉ ବସି କରିକି ନହେଲେ ଖାବାକେ ମିଲସି। ଆଉ ଭଲ ଲାଗଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ ଇ କିଷାନ ପିଲା ଭମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଭେଟ ପଡ଼ମା ନେକ୍ସଟ ଭିଡ଼ିଓ, तब तक के लिए ଜୟ ମା ସମଲେଇ, ଜୟ ଜୁହାର, ଜୟ କୋଶଲ, ଜୟ ଆଦିବାସୀ।